ITI ବେସିସ୍ରେ, ଯେହେତୁ ମୁଁ ITI କରିଥିଲି, ବାହାରେ ଆସି ଜବ୍ କରୁଛି, ତ ପ୍ରାଇଭେଟ୍ ଜବ୍ କରୁଛି। କିନ୍ତୁ ପ୍ରାଇଭେଟ୍ ଜବ୍ କରିଲେ ମୋତେ ନିଜକୁ ନିଜେ କେବେ ସାଟିସ୍ଫାଏ ଲାଗୁନି। ତ ତେଣୁ ମୁଁ ମୋ ନିଜର କିଛି କାମ କରିବା ପାଇଁ ମୁଁ କିଛି ଟ୍ରାଏ କରୁଛି ମୋର ବେଷ୍ଟ କରିବା ପାଇଁ। ତ ମୁଁ ସେଇଥିପାଇଁ ଚାହୁଁଛି କି ଆପଣମାନେ ବି ଟ୍ରାଏ କରନ୍ତୁ। ଜବ୍ରେ ଗୋଟେ ଧୀର ପ୍ରୋସେସ୍, ଧୀମେ ପ୍ରୋସେସ୍ରେ ସିଏ ଇନକ୍ରିମେଣ୍ଟ ରହିଥାଏ କି ଆପଣ ବସ୍ର ପ୍ରେସରରେ କାମ କରିବେ। କିନ୍ତୁ ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ତ ସେଇଟା ଆପଣ ଫ୍ରିଡ଼ମ୍ରେ କାମ କରିବେ। ରିସ୍କ ଅଛି ବହୁତ, ଆଉ ଆପଣଙ୍କର ରିସ୍କ ଆପଣଙ୍କୁ ହିଁ ସକ୍ସେସ୍ ଦେଇଥାଏ। ସବୁବେଳେ ରିସ୍କ ନେବାକୁ ଚେଷ୍ଟା କରନ୍ତୁ, ରିସ୍କ ନେଇପାରନ୍ତୁ ଏବଂ ଯେକୌଣସି ଡିସିସନ୍ ନେଉଛନ୍ତି ରିସ୍କ ନେଇକି, ସେ ଡିସିସନ୍କୁ କରେକ୍ଟ କରନ୍ତୁ। କାହିଁକିନା ମୋର ଛୋଟ ପ୍ରୟାସ କି ଆପଣମାନଙ୍କୁ ଆୱାରନେସ୍ କରିବାର ଅଛି ମନି ମ୍ୟାନେଜମେଣ୍ଟକୁ ନେଇକି, ନିଜର ଇନକମ୍କୁ ନେଇକି, ନିଜର ଫ୍ୟୁଚରକୁ ନେଇକି ଆପଣ କିଭଳି ସଜାଗ ହେବେ, ସେଥିପାଇଁ ଇଏ ମୋର ଛୋଟ ପ୍ରୟାସ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କି ଆଉ କ'ଣ କଲେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏବଂ ଆଉ କ'ଣ ବିଷୟରେ ଭିଡ଼ିଓ ବନେଇବା ଦରକାର। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କ ପାଇଁ ଭ୍ୟାଲୁଏବଲ୍ ହେଇଥିବ ଏବଂ ଯଦି ଆପଣ ଆମର ଚ୍ୟାନେଲକୁ ବର୍ତ୍ତମାନ ପାଇଁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ କ୍ଲିକ୍ କରିକି ରଖିଥାନ୍ତୁ। ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ। ବହୁତ ଶୀଘ୍ର, ଯଥାଶୀଘ୍ର ଆପଣମାନଙ୍କ ପାଇଁ ଏକ ଖୁବ୍ ସୁନ୍ଦର ଭିଡ଼ିଓଟିଏ ନେଇ ଆସିବି। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ, ଜୟ ଭାରତ।